ଦୁଇ ଝିଅଙ୍କୁ ଧରି ସୁଟିଂ ସେଟ୍ରେ ପହଞ୍ଚିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଦୁଇଟି ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ତ 2 ବର୍ଷ ପୂର୍ବେ ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଆଉ ବାହାଘର ପରେ ସେ ବହୁତ ଖୁସିରେ ରହୁଛନ୍ତି। ତ ବାହାଘରର କିଛି ଦିନ ପର୍ଯ୍ୟନ୍ତ ସେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଥିଲେ। ବର୍ତ୍ତମାନ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଉ ଦୁଇଟି ଫିଲ୍ମରେ ଅଭିନୟ ମଧ୍ୟ କରିସାରିଛନ୍ତି। ବାହାଘର ପରେ ଝିଲିକଙ୍କର ଦୁଇଟି ଫିଲ୍ମ ରିଲିଜ୍ ହୋଇଛି, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ତ ଗତ ଦିନମାନଙ୍କରେ ଝିଲିଙ୍କ ଫିଲ୍ମ ରୁଦ୍ରାଣୀ ରିଲିଜ୍ ହୋଇଯାଇଥିଲା ଆଉ ଏହି ଫିଲ୍ମ ଦେଖିବା ପାଇଁ ପରିବାର ଲୋକଙ୍କ ସହ ହଲ୍କୁ ଦେଖିବା ପାଇଁ ଯାଇଥିଲେ ବହୁତ ସାରା ଦର୍ଶକ, ଯେଉଁଠିକି ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ମଧ୍ୟ ଯାଇଥିଲେ। ଝିଲିକଙ୍କ ଫିଲ୍ମ ଦେଖିବା ପରେ ସମସ୍ତେ ଝିଲିକକୁ ବହୁତ ପ୍ରଶଂସା କରିଥିଲେ। ତ ବର୍ତ୍ତମାନ ଝିଲିକ ଗୋଟେ ନୂଆ ଫିଲ୍ମର ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି ଆଉ ଏହି ଫିଲ୍ମର ସୁଟିଂ ସେଟ୍ କୁ ତାଙ୍କ ଦୁଇ ଝିଅଙ୍କ ସହ ସ୍ୱାମୀଙ୍କୁ ମଧ୍ୟ ନେଇଯାଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ରୁଦ୍ରାଣୀ ଫିଲ୍ମ ଦେଖିବା ପରେ ଝିଲିକ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ ଝିଲିକ ଆକ୍ଟିଂକୁ ଦେଖିବା ପାଇଁ ତାଙ୍କ ସୁଟିଂ ସେଟ୍କୁ ଯାଇଛନ୍ତି ଆଉ ତାଙ୍କର ବହୁତ ସାରା ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଦୁଇ ଝିଅଙ୍କୁ ସାଙ୍ଗରେ ଧରି ସୁଟିଂ ସେଟ୍କୁ ଯାଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଦୁଇ ଝିଅଙ୍କ ଯତ୍ନ ନେବା ସହ ସୁଟିଂ କାମ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଝିଲିକ ଭଟ୍ଟାଚାର୍ଯ୍ୟ 2013 ମସିହାରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଆକ୍ଟିଂ ଆରମ୍ଭ କରିଥିଲେ। ସେତେବେଳେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ମାତ୍ର 21 ବର୍ଷ ବୟସ ହୋଇଥିଲା। ତ ବର୍ତ୍ତମାନ ଝିଲିକକୁ ପ୍ରାୟ 32 ବର୍ଷ ବୟସ ହୋଇଗଲାଣି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।